ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଥିବେ। ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ସ ଆସିବଣି, ମୁଁ ଇଣ୍ଡିଆରୁ ଆସିଛି, କାହିଁ ଇଣ୍ଡିଆର ଜିନିଷ ଗୁଡ଼ା ଯାହା ଆଣିଛି ଆପଣମାନଙ୍କୁ ଦେଖାଉନି? ନିଶ୍ଚିତ ସେଇଟା ଆସିବାଟା ଜରୁରୀ। ଆଉ ହଁ, ମୁଁ ଆଜି ଭାବିଲି କି ନାଇଁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇଦେବାଟା ବେଟର୍ ହେବ। ଯେହେତୁ ମୁଁ ଇଣ୍ଡିଆରୁ ଆସିଛି, ମାନେ ଅଫକୋର୍ସ ଜିନିଷ ଅଧିକ ଥିବ। ସବୁ ସେଗ୍ରିଗେଟ୍ କରିବାକୁ ଟିକେ ଟାଇମ୍ ଲାଗିଲା ଆଉ କରିଦେଇଛି। ଆଉ ଜାଣିଥିବେ ତ, ଇଣ୍ଡିଆରୁ ୟୁଏସ୍ ଆସିଲେ ଜେଟଲାଗ୍ ତ ପୁରା ମୋଷ୍ଟଲି ରହେ ଆଉ ଜେଟଲାଗ୍ ପୁରା ଭୟଙ୍କର ରହେ କି ଏଇଟା ପୁରା ୱାନ୍ ୱିକ୍ ପର୍ଯ୍ୟନ୍ତ ପ୍ରାୟ ଟାଇମ୍ ଲାଗେ କି ଛାଡ଼ିବାକୁ। ତ ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ଆମକୁ ୱାନ୍ ୱିକ୍ ଲାଗିଥିଲା ଜେଟଲାଗ୍ ଯିବାକୁ। ତ ଏଇଥରକ ଦେଖାଯାଉ କେତେ ଦିନ ଲାଗୁଛି। ବଟ୍ I think ଟିକେ ଜଲ୍ଦି ଆମେ କରିଯିବୁ, ଜଲ୍ଦି ରିଟ୍ରାଇଭ୍ କରିଯିବୁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ଆଣିଛି। ଆପଣମାନଙ୍କ ମନରେ କ୍ୟୁରିଓସିଟି ତ ନିହାତି ଥିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଦେଖନ୍ତୁ, ମୋର ଜିନିଷ ଗୁଡ଼ା ଆସି କେମିତି ପଡ଼ିଛି। ଜଷ୍ଟ କାଢ଼ିଛି, ଫିଙ୍ଗିଛି ମୁଁ ଏଠି। ତାପରେ ଆପଣମାନଙ୍କୁ ପୁରା ଡିଟେଲ, ଇନ୍ ଡିଟେଲରେ କ'ଣ କ'ଣ ଆଣିଛି ଦେଖାଉଛି। ସମସ୍ତେ ଭାବନ୍ତି ଇଣ୍ଡିଆରୁ ଆସିଲା ବେଳେ ଆଣି ହେବନି। ମୁଁ ଇଣ୍ଡିଆରୁ ଆସିଲା ବେଳେ ପୋହଳା ମାଛ ଘରେ ଭାଜିକି ଦେଇଥିଲେ। ମୁଁ ପୋହଳା ମାଛ ଆଣିଛି, ଯେଉଁଟାକି ତରକାରୀ କରିବି ଏବେ। ଏଇ ପୋହଳା ମାଛ ମୋର, ଦେଖନ୍ତୁ ପୋହଳା ମାଛ। ଆଉ ଏଇଟା ରହିଲା ମୋର ମିଠା, ଛେନା ଗଜା ଆଣିଛି ମିଠା। ଆଉ ଏଠି ରହିଲା ମୋର ମଲାଇ ଚପ୍, ସବୁ ସାଙ୍ଗସାଥି ସମସ୍ତଙ୍କ ପାଇଁ ଆଣିଛି। ଦେଖାଯାଉ ଏଇଟା କେତେ ଦିନ ଭଲ ରହୁଛି। ଯେତେ ଦିନ ରହିବ ରଖିବାକୁ ଚେଷ୍ଟା କରିବି। ଏଇଟା ଗଲା। ଏଠି ଆଣିଛି ଲଡ଼ୁ, ମିଦାନା ଲଡ଼ୁ। ଏଇଟା ଖୁଡ଼ିଙ୍କ ଘରୁ ଆସିଥିଲା, ଖୁଡ଼ି ମୋତେ ଦେଇଛନ୍ତି, ଖୁଡ଼ିଙ୍କ ଘରୁ ପଠେଇଥିଲେ ସ୍ପେଶାଲି ମୋ ପାଇଁ। ଆଉ ଏଇଟା ତ ମୋଷ୍ଟ ଫେଭରାଇଟ୍ ଭେଜିଟେବଲ୍ ଚପ୍ ଆଉ ସିଙ୍ଗଡ଼ା। ବାବା ଅର୍ଡ଼ର ଦେଇଥିଲେ ଭଗବତୀରେ। ଆମେ କିଛି ଖାଇଥିଲୁ, ଆଉ କିଛି ବଳିଛି, ଆଉ ଆହୁରି ବି ଅଛି ଷ୍ଟିଲ୍। ଏଇଠି ମୁଁ ସବୁ ଡବାରେ ଭରିକି ଆଣିଥିଲି ବୋଲି ସବୁ ଭଲ ରହିଲା। ଏଇ ଭେଜିଟେବଲ୍ ଚପ୍। ଆଉ ଏଇଟା ହେଉଛି ଆଚାର, ମୁଁ ଏପର୍ଯ୍ୟନ୍ତ କାଢ଼ିନି ଆଚାରଟା। ଆଉ ଏଇଟା ଆମର ଫେଭରାଇଟ୍ ଶୁଖୁଆ, ଚିଲିକା ଶୁଖୁଆ। ଶୁଖୁଆ ଆଣିଛି ମୁଁ ଦୁଇ ପ୍ୟାକେଟ୍, ଏଟା ଗୋଟେ, ସେଟା ଗୋଟେ, ଆଉ ଗୋଟେ ପ୍ୟାକେଟ୍ ବି ଅଛି। ଏଇଟା ଲୁଣି ଶୁଖୁଆ, ଏଗୁଡ଼ା ସବୁ ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟା ଡାଇରେକ୍ଟ ଫ୍ରିଜ୍ରୁ ଦେଖୁଛି। ଏଇଟା ନଈ ଚିଙ୍ଗୁଡ଼ି ବାବା ଆଣିଥିଲେ। ବାସ୍, ମୁଁ ଏଇଟା କଲେ ଆପଣମାନଙ୍କୁ ଦେଖେଇବି କାଢ଼ିକି। ଫ୍ରିଜ୍ରେ ଅଛି। ମୁଁ ଏଇଟା ଏୟାର ନେଇଯାଉଛି ଡବା ଗୁଡ଼ାକ, କାହିଁକିନା କାଲି ବହୁତ ପ୍ରେସ୍ ହେଇକି ବନ୍ଧା ହେଇକି ଥିଲା, ତ ସେଥିଲାଗି ଏଟା ଗୋଟେ ଆଣିଛି। ଆଉ ବାସ୍, ଏଇଟା ରହିଲା ଗୋଟେ ଆଚାର। ଇଏ ଜଗନ୍ନାଥଙ୍କର ଆମର ପୁରୀ ଭୋଗ, ଭୋଗ ହେଇ ପୁରୀ ଭୋଗ। ଆଉ ଆପଣଙ୍କ ମନରେ ବେଶୀ ପ୍ରଶ୍ନ ଉଠୁଥିବ, ମୁଁ ଏଇଠି କ'ଣ କ'ଣ ସବୁ ଜିନିଷ ଆଣିଛି, ସେଟା ତ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ଦେଖାଉଛି, ଷ୍ଟାର୍ଟ କରୁଛି ସେଇଠୁ, ମୂଳରୁ ଦେଖେଇ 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 ଏଣ୍ଡ ପର୍ଯ୍ୟନ୍ତ ଆସିବି। ଚାଲନ୍ତୁ। ହେଲେ ମୁଁ ଆକ୍ଚୁଆଲି ଆଗରୁ ହଳଦୀ ପତ୍ର ନେଇ ଆସିଲି, କାରଣ ମୋତେ ହଳଦୀ ପତ୍ରଟା ଭଲ ଲାଗେ, ହଳଦୀ ପତ୍ର ପିଠା। ତ ହଳଦୀ ପତ୍ର, କଞ୍ଚା ହଳଦୀ ଆମର ମାମୁଁ ଘର ଗାଁରେ ହେଇଥିଲା ହଳଦୀ। ତ ପତ୍ର ମୁଁ ଏବେ ନେଇ ଆସିଛି, କାହିଁକି ନା ମୋତେ ସେତେବେଳେ ଦରକାର ହେବ। ମୁଁ ଏଇଠୁ କିଣିଥିଲି ଥରେ $22 ଦେଇକି। ତ 22 ଡଲାରଟା ଯେଉଁ ଯେହେତୁ ହଳଦୀ ପତ୍ରର ରେଟ୍ ବି ନୁହେଁ, ତ ମୋତେ ବହୁତ ପଡ଼ି ରେଟ୍ ଥିଲା $10, ମୋତେ ତେବେ $12 ପଡ଼ିଥିଲା କେବଳ କୋରିଅର ଚାର୍ଜ। ତ ହଳଦୀ ପତ୍ର ଆଣିଛି। ହଁ, ମୁଁ ଶୁଖେଇକି ଟିକେ ଭୃସଙ୍ଗ ପତ୍ର ମାନେ କରି ଲିଭ୍ସ ଆଣିଛି। ତ ଆପଣମାନେ ଚାହିଁଲେ କରି ଲିଭ୍ସ ବି ଆଣିପାରିବେ। ଯେଉଁମାନେ ଚାହିଁବେ, ସେ ଜଷ୍ଟ ଆସିବାକୁ ଆଉ 2 ଦିନ ଥିବ, ଟିକେ ଟିକେ ତାକୁ ହାଲକା ଫୁଲକା ଟିକେ ଖରା ଦେଇଦେବେ। ଖରା ଦେଲେ ଟିକେ ଦବିଯିବ। ଦବିଗଲେ ଆଣିବାକୁ ସୁବିଧା ହେବ। ତ ସେମାନେ ଆଉ କିଛି ପଚାରୁନାହାନ୍ତି କି ଡିକ୍ଲାରେସନରେ ବି ମେନସନ୍ କରିବା ଦରକାର ନାହିଁ, because ଏଇଟା ତ ଆପଣ ଛିଣ୍ଡେଇକି ଆଣୁଛନ୍ତି, ଏଇଟା ତ ଗଛ ଲଗେଇ ପାରୁନି, ଏଇଠି ହେବନି, ତ ଚଳିବ, ଓକେ। ଆଉ ଆସିଗଲି ଦେଖେଇବାକୁ ଭଲରେ। ମୁଁ ଆଣିଛି ଏଇଟା। ଚାଟା ମୁଁ ପିଉଥିଲି, ମୋତେ ବହୁତ ଭଲ ଲାଗିଲା ଏଇ ଚାର ଟେଷ୍ଟ। ତ ଯେହେତୁ ଏଠି ଶସ୍ତା ଅଛି, ସେଇଠି ମୁଁ ନେଇ ଆସିଲି 255। ମାନେ ମୋତେ ପଡ଼ିଲା କେତେ କେତେ ଡଲାର ପଡ଼ିଲା, $3 କି $3.5 ପଡ଼ିଲା। ଏଇଟା ଆଣିଛି। ଏଇଟା ତ ମେ ବି ଏଠି ମିଳୁଥିବ, ମୁଁ ଦେଖିନି ଏ ଚା। ଏଇଟା ଅମୁଲ ସ୍ପ୍ରେ ଆଣିଛି। ଅମୁଲ ସ୍ପ୍ରେ କିଲୋଟା ପଡ଼ୁଛି 455। 455 ମାନେ କେତେ ଡଲାର ଆପଣମାନେ ହିସାବ କରିପାରୁଥିବେ। ମୁଁ ଚାରି ପ୍ୟାକେଟ୍ ଆଣିଛି।
4 ପ୍ୟାକେଟ୍ ଆଣିଛି ଅମୁଲ। ସବୁ ଜିନିଷ ଆପଣମାନଙ୍କ ସାଥିରେ ସେୟାର କରେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ନହେଲେ ଆପଣମାନଙ୍କ ପାଇଁ ମୁଁ ଏତେ ସବୁ କରୁଛି, ତ ଇଚ୍ଛା ଟିକେ କମିଯାଉଛି। ସୋ ପ୍ଲିଜ୍ ମୋତେ ଏନକରେଜ୍ କରନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଦରକାର ମୋତେ। ଏଇଟା ଗୋଟେ ହାଇଦ୍ରାବାଦ ଯାଇଥିଲି କରାଚି ବିସ୍କେଟ୍। ଏଇଟା 2 ଇନ୍ 1, ଟୁଟି ଫୁଟି ଆଉ କାଜୁର। ଏଇଟା ଗୋଟେ ମିକ୍ସଚର୍, ଆମର କଟକରେ ମିଳେ ବୀର ମିକ୍ସଚର୍, ଆଉ ବହୁତ ହି ଟେଷ୍ଟି, ରାଗ ରାଗ ମିକ୍ସଚର୍ ଏଇଟା। ଏ ମିକ୍ସଚର୍ରୁ ମୁଁ ଆଣିଛି 3 ପ୍ୟାକେଟ୍। ଏ ମିକ୍ସଚର୍ ଏଇଟା ଗୋଟେ ପ୍ୟାକେଟ୍, ଏଇଟା ଗୋଟେ ପ୍ୟାକେଟ୍, ଏଇଟା ଗୋଟେ ପ୍ୟାକେଟ୍, 3 ପ୍ୟାକେଟ୍। କାରଣ ବେଶୀ ଆଣିଲିନି, ମୁଁ କହିଲି କାଳେ ଖରାପ ହେଇଯିବ। ଏସବୁ ମସଲା ଜିନିଷ ଆଣିଛି, ଡାଲଚିନି, ଏଇଟା ଜାଇତ୍ରୀ ଫୁଲ, ପୁଣି ଆଉ ଗୋଟେ ଡାଲଚିନି ପ୍ୟାକେଟ୍, ଆଉ ଚାରମଗଜ ବି ଥିଲା, ମୁଁ ନେଇ ଆସିଛି ଚାରମଗଜ। ମସଲା, ସବଜି ମସଲା ସବୁ ନେଇ ଆସିଛି। ମୋର ତ ସବଜି ମସଲା ତ ବହୁତ ହି ଦରକାର ହୁଏ, ସବୁ ଆଣିଛି ସବଜି ମସଲା। ଏଇଟା ଗରମ ମସଲା ରୁଚିର, ମୋ ସାଙ୍ଗ କହିଥିଲା, ମଧୁ କହିଲା ଆଣିବୁ, ଟ୍ରାଏ କରିବୁ, ବଢ଼ିଆ ପଡ଼ୁଛି। ଡାଲମା ପାଉଡ଼ର ମୁଁ ଦେଖିଲି, ମୁଁ କହିଲି ଗୋଟେ କ'ଣ ନୂଆ ଡାଲମା ପାଉଡ଼ର ଆସିଛି, ସୋ ଡାଲମା ପାଉଡ଼ର ଆଣିଲି। ଏଇଟା ଏଗେନ୍ ରୁଚିର ଗରମ ମସଲା। ଏଇଟା ଏଭରେଷ୍ଟରୁ ଆଣିଛି ଚିକେନ୍ ବିରିୟାନୀ ମସଲା। ଆଉ ଏଇଟା ଚାଟ୍ ମସଲା ଆଣିଛି। ଏଗୁଡ଼ା 3ଟା କରି ପାଉଡ଼ର ଆଣିଛି ରୁଚିର, କାରଣ ରୁଚିର ବିନା ପିଆଜ ରସୁଣ ଥାଏ, ତ ମୁଁ ଆଣିଛି। ସାମ୍ବର ମସଲା ଗୋଟେ ନେଇ ଆସିଛି, ପକାଇ ଦେଇଛି। ଆଉ ଚିକେନ୍ ମସଲା ବି ଆଣିଛି ଏଭରେଷ୍ଟର, କାରଣ ମୁଁ ଏଭରେଷ୍ଟର ୟୁଜ୍ କରେ। 4ଟା ନେଇ ଆସିଛି। ଆଉ ଏଗେନ୍ ଗରମ ମସଲା ରୁଚି, ସବଜି ମସଲା, ଏଇଟା ମିଟ୍ ମସଲା ଗୋଟେ ପକେଇଛି। ଚିକେନର ରୁଚିର ପୁଣି ନେଇ ଆସିଥିଲି ଚିକେନର ଗରମ ମସଲା ଗୋଟେ ଏଭରେଷ୍ଟର, ପୁଣି ଚିକେନର। ଆଉ ରହିଲା ଏଇଟା ହେଉଛି କ'ଣ ଚାଇନିଜ୍ ସଲ୍ଟ, ଏଇଟା ଆଣିଛି, କେତେବେଳେ ଚାଇନିଜ୍ ଆଇଟମ୍ କଲେ ପକେଇବି। ଏଇଟା ବେକିଂ ପାଉଡ଼ର, ହିଙ୍ଗ ଆଣିଛି। ଏଇଟା ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର, ଏମିତି ମାନେ ହାତରେ ହିଁ ହେବ ଏଇଟା ହ୍ୟାଣ୍ଡ ବ୍ଲେଣ୍ଡରଟା, ଦେଖେଇ ଦେଉଛି। ଏମିତି ଯେତେବେଳେ ଲସି ଫସି ବନା ହେଉଛି, କେତେବେଳେ ଧର କାଢ଼ି ହେବନି, ତ ଏମିତି ଏମିତି ବନେଇବାକୁ ଇଜି। ତ ଏଟା ଗୋଟେ ଜିନିଷ ଗୋଟେ ଆଣିଲି ଭାରି। ଆଉ ଏଇଟା ଗୋଟେ ମ୍ୟାଗି, ଗୋଟେ ଛୋଟ ପ୍ୟାକେଟଟା ପକେଇ ଦେଇଥିଲି, ନହେଲେ ଦେଖାଯାଉ ଖାଇବେ କି କ'ଣ। ଏଇଟା ବାସନ ମଜା, ବୋଲେ ଗୋଟେ ଗୋଟେ ପକେଇଦେବା, ଯାଇଛି ଯେହେତୁ ଇଚ୍ଛା ହେଉଛି ସବୁ ଜିନିଷ ନେଇଯିବାକୁ। ଏଇ ସ୍କଚ୍ ବ୍ରାଇଟ୍ଟା ଏଠି ମିଳୁଛି ଯେ ଏଇଟା ଟିକେ ଅଧିକ ପଇସା ଅଛି, ସେଇଠି ମୋତେ $215 ପଡ଼ିଲା, ଏଠି ଟିକେ ଅଧିକ ଅଛି। ଏଇଟା କେତେ $10 ଉପରେ ଅଛି, ତ ମୁଁ 2 ପ୍ୟାକେଟ୍ ପକେଇଦେଲି, ମୁଁ କହିଲି ନେଇଯାଇଥାଏ, ଦେଖିବା ୟୁଜ୍ ତ ହେଉଛି। ଆଉ ଚୁନୁ ଏ ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଉଥିଲା, ତାର ଗୋଟେ ପ୍ୟାକେଟ୍ ପକେଇ ଦେଇଛି। ଆଉ ଏଗୁଡ଼ା କ'ଣ ଦେଖେ, ଓ ସରି, ଏଗୁଡ଼ା ତାଙ୍କ ଖେଳନା ଗୁଡ଼ାକ। ଗୋଟେ କ'ଣ ଏଇଟା କେଚପ୍ ଡବା ନେଇ ଆସିଛି, କେଚପ୍ ରଖିବା ଲାଗି। ଏଇଟା କେଚପ୍ ଡବା ଦେଖିଲେ। ଆଉ ଏଇଟା ହେଉଛି ଆଲୋଭେରା ଜେଲ୍, ଆଲୋଭେରାର। ଆଉ ଲୋଟସ୍ରେ ଏମିତିଆ କ୍ରିମ୍ 2ଟା ନେଇ ଆସିଛି, ଲୋଟସ୍ ହ୍ୱାଇଟ୍ ଗ୍ଲୋ 2ଟା। ଏଇଟା ଗୋଟେ ଫେସିଆଲର ଆଣିଛି, ଫେସିଆଲ କିଟ୍ଟେ, ପାର୍ଟି ଗ୍ଲୋ କରିକି ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଉଛି। 2ଟା ହେୟାର କଲର୍ ନେଇ ଆସିଛି, hair colour burgundy hair colour. ଇଏ କହିଲେ ମୁଁ ଏଇ ପାଉଡ଼ରଟା ସବୁବେଳେ ଲଗାଏ ଜେଡ୍, ତ ଆଙ୍କୁ ଭଲ ଲାଗିଲା, ଜେଡ୍ ଆଣିଛନ୍ତି। ନାଇଁ ଖୁଆଇଦିଅ, ତମେ ଗାଧେଇ ସାରିଛ? ଆଉ ଏଇଟା ରେଲି ସ୍ପ୍ରେ ଗୋଟେ ଆଣିଛି, ଯେତେବେଳେ ବାଡ଼େଇ ବୁଡ଼େଇ ହେଇଯିବ ଟିକେ ଲଗେଇବାକୁ। ଗୋଟେ ସ୍କ୍ରବ୍ ଆଣିଛି, ଏଟା ଗୋଟେ ସ୍କ୍ରବ୍। ଆଉ ଏଇଟା ଗୋଟେ D10 pack, ମୋତେ କହିଲେ ସେଠି O3 ଆଉ ନହେଲେ ରାଗାର D10 pack ଭଲ। ମୁଁ କରିଛି, ଟିକେ ଫେସିଆଲ୍ କରିବାକୁ ଭାବିଥିଲି, ଟାଇମ୍ ହେଲାନି ଆଉ ଫେସିଆଲ୍ ପାଇଁ ମୋତେ। ତାପରେ ଘରେ ଦେଇଛନ୍ତି ବଢ଼ି, ମୁଁ ଏଇଟା ଡବାରେ ଭରିକି ଆଣିଛି, ତ ସେଥିଲାଗି ବଢ଼ି ଗୁଡ଼ା ପୁରା ପୁରା ବଢ଼ିଆ ଅଛି, ନା କିଛି ଟିକେ ଭାଙ୍ଗିଛି ନା କ'ଣ ହେଇଛି, ଦେଖେଇ ଦେଉଛି ବଢ଼ି।
ବଡ଼ି ଗୁଡ଼ା ବହୁତ ହି ବଢ଼ିଆ ଅଛି। ତ ବଡ଼ି ହେଇଗଲା ବଡ଼ି, ଏଟା ଆଉ ଗୋଟେ ଡବା ବଡ଼ି। ତ ବଢ଼ି ହେଇଗଲା ମୋର ଭୋଗ। ମୁଁ 3 ପ୍ୟାକେଟ୍ ଆଣିଛି, ସବୁ ସାଙ୍ଗସାଥିମାନଙ୍କୁ ଦେବି। ଏକୁଟିଆ ଖାଇଲେ ମଜା ଆସେନି। ମୁଁ ଯାହା ବି ଆଣେ, ମୁଁ ସବୁବେଳେ ଭାବେ କି ନାଇଁ, ମୁଁ ବି ଖାଇବି, ସମସ୍ତଙ୍କ ସାଥିରେ ସେୟାର କରିବି। ମୋର ଏକା ଖାଇବାର ଆଦତ ନାହିଁ, ତ ସେଇଟା ସବୁବେଳେ ମାଇଣ୍ଡରେ ଥାଏ। ତ ଏଟାରେ ପୁରା ଭୋଗ ରହିଲା, ଠାକୁରଙ୍କ ଭୋଗ। ନୁଡଲ୍ସ ଅଛି ଛୁଆଙ୍କ ପାଇଁକି, ମୁଁ କାଳେ ହଇରାଣ କରିବେ, ତ ଖାଇଥାନ୍ତେ ଫ୍ଲାଇଟ୍ରେ। ଏଇଟା ସୁହାନା ବିରିୟାନୀ ମସଲା। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ସୁହାନା ମସଲା ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ। ଆ ଦେହରେ କିଛି ଅଦା ରସୁଣ ପେଷ୍ଟ ବି ଦରକାର ନାହିଁ। ଆକୁ ଖାଲି ଚିକେନରେ ଗୋଳେଇ ଦେବେ, ଚିକେନ ବନେଇଦେବେ, ରାଇସ୍ ଅଲଗା ବନେଇଦେବେ, ମିଶେଇ ଦେବେ, chicken biryani ready within half an hour. ତ ଏଇଠି ମସଲାରୁ ପୁଳେ ଆଣିଛି। ଏଗେନ୍ ସ୍କଚ୍ ବ୍ରାଇଟ୍ ମୁଁ ଦେଇଛି ଗୋଟେ କ'ଣ ଚୁଡ଼ା, ଗୋଟେ ହୁରୁମ କହନ୍ତି ୟାକୁ, ଚୁଡ଼ାର ଗୋଟେ ଫ୍ରାଏ, ମାନେ ଡ୍ରାଏ ଫ୍ରାଏ ଭର୍ସନଟା। ତ ଏଇଟା ଗୋଟେ ଆଣିଛି। ଇଏ ଗୋଟେ ଖାଇବା ଜିନିଷ ପୁଳେ ନେଇ ଆସିଛି, ଦେଖାଯାଉ କ'ଣ ହେଉଛି। ଇଏ ଆଣିଛି ଧନିଆ ପାଉଡର ଗୋଟେ ବଡ଼ ପ୍ୟାକେଟ୍। ଇଏ ରହିଲା ଜିରା ପାଉଡର ଗୋଟେ ପ୍ୟାକେଟ୍। ଏ ଯାହା ହଉ, ଆମେ ଲଙ୍କା ପାଉଡର ଆଣିଥିଲି, ଦରକାର ହେଲା ମୋତେ। ମୁଁ ଗୋଟେ ଲଙ୍କା ପାଉଡର ଆଣିଥିଲି ଏଇ ସାଇଜ୍ର, କିନ୍ତୁ ଖୋଲି ଦେଇଛି ତାକୁ। ଇଏ ପୁଣି ଆହୁରି ଏତକ ସୁହାନା ବିରିୟାନୀ ମସଲା ଆମର ୟୁଏସ୍ରେ ବି ମିଳୁଛି। ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ମୁଁ ତ ନ୍ୟୁଜର୍ସିରେ ରହୁଛି, ଯେଉଁମାନେ ନ୍ୟୁଜର୍ସିରେ ରହୁଛନ୍ତି ତାଙ୍କୁ ନିଶ୍ଚିତ ମିଳିବ। ପଟେଲ ଯାଆନ୍ତୁ, ପଟେଲରେ ଏଇ ମସଲା ଆଭେଲେବଲ୍ ଅଛି। ଆଉ ଇଣ୍ଡିଆନ୍ ଗ୍ରସର୍ସରେ ବି ଅଛି, ଆପନା ବଜାରରେ ଅଛି। ବଟ୍ ଆଣିଲା ବେଳେ ଟିକେ ଦେଖିକି ଚେକ୍ କରିକି ଆଣିବେ, ତା ଦେହରେ ଟିକେ ଡେଟ୍ ମାନେ ଭୁଲ ଥାଇପାରେ। ଡେଟ୍ ଭୁଲ ମାନେ ଇନ୍ the sense expiry ଡେଟ୍ର ରହୁଛି, ତ ପଟେଲ ଏକ୍ସପାୟରି ବାଲା ରହୁନି। ଏ ମସଲା ମୋତେ ଭଲ ଲାଗେ, ଖାଇସାରିଲା ପରେ ଟିକେ ପାଟିରେ ପକାଇବାକୁ। ଏଇଟା ଗୋଟେ ମୁଡ଼କି ଆଣିଛି। ଆଉ ଏଇଟା ମୋର ଗୋଟେ ଥିଲା ରୁଟି ଫୁଟି ରଖିବାକୁ, ଏମିତି ବହୁତ ଗରମ ଗରମ ରହିବ ଜିନିଷ। ଏଇଟା ମୁଁ ରଖେ ଯେତେବେଳେ ଛୁଆଙ୍କ ବାର୍ଥଡେ ଫାର୍ଡେ ହୁଏ, ମୋତେ କିଛି କିଛି ଜିନିଷ ରଖେ, ତ ଏଇଟା ଗୋଟେ ଆଣିଛି। ଆଉ ଇଏ ଚୁଇଁ ଚୁଇଁ ଚାମଚ ଆଣିଛି ସବୁ ମସଲା ମସଲି ପକାଇବାକୁ। ଆଉ ଏଇଟା ଗୋଟେ ଗ୍ଲାସ୍, ଚୁନୁକୁ ପାଣି ପିଇବା ଲାଗି। ଆଉ ଏଇଟା ଚା ଜାଗାଟା ମୋର ଥିଲା, ମୁଁ ନେଇ ଆସିଛି। ଭଲ ମିଳୁନି ଏଠି ଟିକେ, ମାନେ ଏଇ ଜାଗାଟା ମୋଡ଼ି ହେଇଯାଉଛି, ତ ଏଇ ଦୁଇଟା ଗମ୍ଭୀରା ବାଲା ନେଇ ଆସିଛି, ମୁଁ ବହୁତ ଦିନ ପଳେଇବ। ଏଇଟା ଗୋଟେ ନୂଆ ପ୍ରେସର କୁକର, ଟିକେ ଚଟକା ବାଲା ଆଣିଛି, କାରଣ ଏଇ ପ୍ରେସର କୁକରଟା ଦେଖିଲି ପ୍ରେଷ୍ଟିଜ୍ର ଭଲ ଥିଲା, ଚଟକା ଏମିତି ଥିଲା, ତ ଟିକେ ଲାଗିବନି ଆଉ ପ୍ରପରଲି ସବୁ ଭଲରେ ହେବ। ତ ହେଇ ଏମିତି ବାଲା। ଏଇଟା 5 ଲିଟର ବୋଧେ, ନା ନାଇଁ, 5 ଲିଟର କି 3.5 ଲିଟର ଏମିତି, 5 ଲିଟର ନୁହେଁ, 5 ଲିଟର ଅଲରେଡ଼ି ମୋ ପାଖରେ ଗୋଟେ ତାୱା ଛୋଟଟା। ଆଉ ଏଇଟା ଆଣିଛି ପିଠା ତାୱା ବଡ଼ଟା, ଫ୍ୟୁଚରର ପିଠା ତାୱା ବଡ଼ଟା, ଯେଉଁଟାକି ଏଇଠି ପଡ଼ୁଛି ଟିକେ 30 ନା 35 ଡଲାର। ମୋତେ ପଡ଼ିଲା ଏଇଟା କେତେ, 1525 ଅଛି, 1525, କିଛି ଡିସକାଉଣ୍ଟ ଥିଲା ତା ଉପରେ, ତ ମୋତେ ଡିସକାଉଣ୍ଟ ହେଇଗଲା, ତ ଟିକେ ଶସ୍ତା ପଡ଼ିଲା। ଏଇ ଏଠି ଥିଲା, ମୁଁ କିନ୍ତୁ ପାଇଲିନି ଏତେ ବ୍ୟସ୍ତ ଭିତରେ। ମୁଁ ଏଇ ଛାଞ୍ଚଟା ଆଣିଛି, ସବୁବେଳେ ତ ୟୁଜ୍ ହେବନି, କାରଣ ଅଲରେଡ଼ି ଘରେ ଆଣିଛି, ତ ଏବେ କିଛି ଦିନ ପଳେଇବ। ତ ଏଇଟା ଗୋଟେ ସେଉ ଛାଞ୍ଚ। ମୁଁ ଗୋଟେ ଆଇଡ଼ିଆ ଦେଇଦେଉଛି ମୁଁ କ'ଣ ଆଣିଲି, ଯେଉଁମାନେ ଯାଉଛନ୍ତି ଏବେ ନେକ୍ସଟ ଭିଜିଟ୍ କରିବେ ସେମାନଙ୍କ ପାଇଁ ଆଇଡ଼ିଆ ହେବ। ଏଇଟା ଆଣିଛି ଠାକୁରଙ୍କର ପିଢ଼ା, ସାଇବାବାଙ୍କ ପୂଜା କରିବା ଲାଗି ଆଉ ଲକ୍ଷ୍ମୀଙ୍କ ପୂଜା କରିବା ଲାଗି। ଏଇଟା ଠାକୁରଙ୍କର ଉଖୁଡ଼ା 2 ପ୍ୟାକେଟ୍ ଆଣିଛି, ଅଲଗା ଅଲଗା ଟାଇପ୍ର। ଏଇଟା ଟିକେ ଦେଲା ମୋ ପାଖକୁ। ଜିପଲକ୍ର ସବୁ କିଣିଥିଲି ସେଇଠି, କାହିଁକି ଜିପଲକ୍ କହୁଛି କ'ଣ, ଲକ୍ ବାଲା ଡବା ଆଣିବାକୁ ସୁବିଧା ହେବ ବୋଲି। ମୁଁ ଟିକେ ଜିନିଷ ଆଣିଲା ବେଳେ ସବୁ ଡବାରେ ପୂରେଇକି ଆଣିଥିଲି, ତ ଜିନିଷ ଗୁଡ଼ା ଭଲ ରହିଲା। ତ ମୁଁ ବି କହୁଛି, ଯେଉଁମାନେ ଯାଉଛନ୍ତି ନେକ୍ସଟ ଭିଜିଟ୍ରେ ଆଣିଲା ବେଳେ ଜିନିଷ ଗୁଡ଼ା ଡବାରେ ଆଣିବେ ପୂରେଇକି। ଆଉ ଆମ ଘରେ ଆସେ ଶ୍ରୀରାମ ପାମ୍ପଡ଼, ମୋତେ ଭଲ ଲାଗେ, ତ ଏଇଥିରୁ 4 ପ୍ୟାକେଟ୍ ବାବା ଆଣିଦେଇଛନ୍ତି। ଏଇଟା ବାବାଲିର ଖେଳନା। ଏଇଟା ଗୋଟେ ଯେଉଁ ପୋଡ଼ାପୋଡ଼ି କଲା ବେଳକୁ ଦରକାର ହେଉଛି, ମୋର ଏଇଟା ନଥିଲା, ଏଇଟା ଘରେ ଥିଲା ମୋ ପାଖରେ, ମୁଁ ନେଇ ଆସିଛି ଏଇଟା। ଥାଳି ବି ନେଇ ଆସିଛି, ମୁଁ ଟିକେ ଭୋଗ ଦେବାକୁ ସୁବିଧା ହେବ ଥାଳି। ଆଉ ଏଇଟା ହେଉଛି ପ୍ଲାଷ୍ଟିକ୍ ସପ, ଦେଖିପାରୁଥିବେ। ମୋ ପାଖରେ ଅଲରେଡ଼ି ମ୍ୟାଟ୍ ଅଛି, ପାର୍କ ମ୍ୟାଟ୍, ବଟ୍ ଏଇଟା ବି ଆଣିଲି। ମୁଁ କହିଲି ଘରେ ଯେତେବେଳେ ବସି ଖିଆ ପିଆ ହେଉଛି, ତଳେ କାହିଁ ବସି ଖାଇବା, ଯେଉଁ କାର୍ପେଟ୍ ପଡ଼ିଛି, କାର୍ପେଟ୍ ଉପରେ ଏଇଟା ପକେଇକି ଖାଇଲେ ଟିକେ ସୁବିଧା, ତ ଯଦି ପଡ଼ି ବି ଯାଉଛି ପୋଛି ହେବ ପ୍ରପରଲି। ଏଇଟା ଦେଲା ଏ ଦୁଇଟା ଏସବୁ ଜିନିଷ, ମସଲା, ଚାର ମଗଜ, ଏଗେନ୍ ଗୋଟେ ଚାର ମଗଜ। ଏଇଟା ମସଲା ଥିଲା ବିରିୟାନୀର, ଯେଉଁ ସବୁ ଗୋଟା ମସଲା ଥାଏ, ସେ ଗୋଟା ମସଲା, ପେଷ୍ଟ, ମୁଁ ସବୁ ପୁରା ରିଲାଏନ୍ସଟା ଉଠେଇ ଆଣିଛି। ଚୁନୁର ସେରେଲାକ୍। ଆଉ ଏଇଟା ଆଣିଛି ଗୋଟେ ଡବାଟେ, ମାନେ ଟିକେ ଠାକୁରଙ୍କର କଲା ବେଳକୁ ମୋତେ ଦରକାର ହେଉଛି, ତ ଭାବିଛି ସବୁଥିରୁ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଟିକେ ଟିକେ ରଖିଲି। ଏଇଟା ଅଲଗା ରଖିଦେବି। ତ ଏଇଟା ବହୁତ କଲରଫୁଲ୍ ଥିଲା, ମୋତେ ବଢ଼ିଆ ଲାଗିଲା ଏଇଟା। ଏଇଟା ହୋମ୍ ୱାନ୍ର ସବୁ ମୁଁ ରିଲାଏନ୍ସରୁ ଆଣିଛି, ରିଲାଏନ୍ସ ସ୍ମାର୍ଟ ପଏଣ୍ଟରୁ। ଏଇଟା ବାବାଲିର ସବୁ ମାନେ ଆଗରୁ ଥିଲା ଟଏସ୍ ଗୁଡ଼ା ମୁଁ ନେଇ ଆସିଛି। ଏଇଟା ଆମର ଅଫକୋର୍ସ କଟକ ମିକ୍ସଚର 3 ପ୍ୟାକେଟ୍ ଆଣିଛି କଟକ ମିକ୍ସଚର। ଆଉ ଆଣିବାର ଥିଲା କଟକ ମିକ୍ସଚର, ଆଉ ଟାଇମ୍ ହେଲାନି ଆଣିବା ଲାଗି ମୋତେ। ଏଇଟା ବି କଟକ ମିକ୍ସଚର। ଏଇଟା ଡାଳି ଗଜା। ଏଇ ଗଜାଟା ଦେଖିପାରୁଥିବେ, ଏଇଟା ଖୁଡ଼ିଙ୍କ ଘର ମୋ ପାଇଁ ପଠେଇଥିଲେ ଗଜା, ତ ଡାଳି ଗଜା ଏଇଟା। ଏଇଟା ସେଇ ବୀର ମିକ୍ସଚର ଯେଉଁ କହୁଛି, ସେଇଠି ମିଳୁଛି ବୀର ମିକ୍ସଚରର ଗୋଟେ ଚିପ୍ସ। ଏଇ ଚିପ୍ସଟା ଭଲ ଲାଗେ, ଆଣିଛି ଚିପ୍ସ। ଇଏ ମୋତେ ପାଟି କଲେ ମଗ ନିଅନି, ମୁଁ କିନ୍ତୁ ଜବରଦସ୍ତି ଆଣିଛି ମଗ। ମୋତେ କହିଲେ ମଗ ନେବ, ଗୋଟେ ଲାଜ ଲାଗିବନି। ମୁଁ ଆଣିଛି 3ଟା ମଗ। ମଗ ମୋର ଯାହା ଥିଲା ଓଡ଼ିଶାରେ, ମୁଁ ଯାହା ବାସନକୁସନରେ ୟୁଜ୍ କରୁଥିଲି ନେଇ ଆସିଛି, କାରଣ ମୋତେ ଏଠି ଚାମଚ ବହୁତ ୟୁଜ୍ ହେଉଛି। ଆଉ ଏଇଟା ମୋର ଥିଲା ଛଣାଛଣି ମାନେ ରଖା ରଖି, ଏଇଟା ବି ନେଇ ଆସିଛି। ସୋ ବାସନ ଟିକେ ନେଇ ଆସିଛି, ଏଇଠି ବାସନ ବହୁତ ଦରକାର ହେଉଛି। ଥାଳି ବି 2ଟା ଆଣିଛି, ମୋର ନୂଆ ଥାଳି ଥିଲା ଥାଳି। ଆଉ ଏଇଟା ବି ସେମିତି ଡବା ଆଣିଛି ଚୁନୁ ପାଇଁ, ଯେତେବେଳେ ଯାଉଛି ଛୋଟ ଛୋଟ ଜିନିଷ, ଧର ଟିକେ ମିକ୍ସଚର ହେଲା, କେତେବେଳେ ଟିକେ ବିସ୍କିଟ୍ କ୍ଷୀର ହେଲା, ସବୁ ପୁରେଇକି ନେଇପାରିବି। ତ ଚୁନୁ ପ୍ରପୋଜରେ ମୋତେ ଏଇ ସବୁ ଡବା କିଣିବାକୁ ପଡ଼ିଲା। ଆଉ ଏଇଟା ଚୁନୁର ଟୟ, ତାକୁ ଦେଖେଇନି, ତାର ଏଇଟା ମ୍ୟାଗ୍ନେଟ୍ ବାଲା ଟୟଟା। ଏଇଟା ଗୋଟେ ଆଣିଛି ଆଗେନ୍, ଭଲଟେ। ଏଟାରେ ଭାତ ଫାତ ଗାଳିଲେ କି କ'ଣ କଲେ ରଖିହେବ, ନହେଲେ କିଛି ବି ରଖିହେବ ଏଟାରେ ଛଣାଛଣି କରି। ତାପରେ ଯାହା ବି ସବୁ ଆଣିଛି ସବୁ ଦେଖାଉଛି, ଆହୁରି ପୁଳେ ଜିନିଷ ରହିଲାଣି, ଏପର୍ଯ୍ୟନ୍ତ ଦେଖେଇନି, ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଏଇଟା ଆଣିଛି ଚା ଛଣା ଆଣିଛି, ଯେହେତୁ ମୁଁ ଚା ପିଏ, ଚା ଛଣାଟା ମୋତେ ନିହାତି ଦରକାର। ଆଉ ଏଇଟା ସ୍କ୍ରବ୍ ଆଣିଛି ଗୋଟେ। ଏଟା ଚାମଚ ନେଇ ଆସିଲି, ମୁଁ କହିଲି ଚାମଚ ବି ଦରକାର ହେଉଛି ବହୁତ, ଚିମଟା ବି ଦରକାର ହେଉଛି। ଇଏ ଠାକୁରଙ୍କର ମୂର୍ତ୍ତି, ମୁଁ ଯେତେବେଳେ ଖୋଲିବି ଆପଣମାନଙ୍କୁ ଦେଖେଇବି, ଏବେ ଆଉ ଟାଇମ୍ ନାହିଁ ଦେଖେଇବାକୁ। ଭେଜ୍ ମାୟୋନିଜ୍ ଏତେ ଏଠି ମିଳେନି, ତ ମୁଁ ଭେଜ୍ ମାୟୋନିଜ୍ ସଫୋଲାର ଓ କ'ଣ ଭିବାର ଆଣିଛି। ତ ମୋତେ ଭେଜ୍ ମାୟୋନିଜ୍ ପ୍ରାୟ ଦରକାର ହୁଏ, ମୁଁ ଏଠି ନନଭେଜ୍ ମାୟୋନିଜ୍ ଖାଏନି। ଖାଆନ୍ତି ଲୋକ, ବଟ୍ ମୋତେ ଭଲ ଲାଗେନି ରିଏଲି, କାରଣ କେତେବେଳେ କ'ଣ ଖାଇଦେବି, ତ ମୁଁ ସେଥିପାଇଁ ଟୋଟାଲି ଘରେ ହିଁ ରଖେନି ନନଭେଜ୍ ମାୟୋନିଜ୍। ତ ଏଇ ଡବାଟା ଆଙ୍କ ପାଇଁ ଆଣିଛି ଟିଫିନ୍ ଫିଫିନ୍ ନେବାକୁ। ଏମିତି କଭର। ଏଇଟା ବାବାଲିର ଟିଫିନ୍। ଭିତରଟା ପ୍ଲାଷ୍ଟିକ୍, ଭିତରଟା କିନ୍ତୁ ଷ୍ଟିଲ୍। ଆମର ଇଣ୍ଡିଆରେ ଏଗୁଡ଼ା ବଢ଼ିଆ ମିଳେ, ନେଇ ଆସିଛି ଏଗୁଡ଼ା ସବୁ, because ଏଗୁଡ଼ା ବଢ଼ିଆ ୟୁଜ୍ ହେବ। ଆଉ ବୋଉ ଗୋଟେ ଦେଇଥିଲା, ବଟ୍ ମୁଁ ଆଉ ଗୋଟେ ନେଇ ଆସିଛି। ଏଇଟା ଛୁଙ୍କ। ଏଇଟା ଗୋଟେ ଚପର, ଆମର ସିଆଡ଼େ ମିଳେ ଚପିଂ। ଏଇଟା ଗୋଟେ ନୂଆ କଡ଼େଇ ଆଣିଛି, ଠାକୁରଙ୍କର ପୂଜା ବେଳେ ନୂଆ କଡ଼େଇଟା ବାହାର କରିବି, ଏବେ ବିଲକୁଲ ବାହାର କରିବିନି, ନହେଲେ ଆଇଁଷ କରିଦେବେ। ନୂଆ କଡ଼େଇ, ନୂଆ କଡ଼େଇ, ନୂଆ କଡ଼େଇ ଏଇଟା ଗୋଟେ। ଆଉ ଗୋଟେ ମୋର ଅଲରେଡ଼ି କଡ଼େଇ ୟୁଜ୍ କରୁଥିଲି, ସେ କଡ଼େଇଟା ବି ନେଇ ଆସିଛି ଛଣାଛଣି କରିବାକୁ ବେଷ୍ଟ। ଫଟୋ ବି ଆଣିଥିଲେ ନା। ଏଇଟା ପାସ୍ତା, ପାସ୍ତା ଶସ୍ତା ପଡ଼ିଲା ବି ଆଣିଛି। ଆମ୍ବୁଲ, ଇଣ୍ଡିଆ ଯିବେ ଆମ୍ବୁଲ ଆଣିବେନି, ଏଇଟା କେବେ ହେବନି। ଆମ୍ବୁଲ, କାଜୁ ମୋତେ ହାଫ୍ କିଲୋଟା ପଡ଼ିଲା 250 ଟଙ୍କା କାଜୁ। ମୁଗ ଜାଇ, ଘର ଗାଁ ମୁଗ ଜାଇ। ତ ଇଏ ହବ ଗାଁ ମୁଗ ଜାଇଟା। ଏଇଟା ଆଣିଛୁ ଯେଉଁ, ଏଇଟା କେତେ କିଲିଆ ଡବା ହବ? ଏଇଟା 1.2 କେଜି, 1.5 କିଲୋ 2 କିଲୋ ଭଳିଆ ଅଛି। ଆଉ ଇନୋ ଆଣିଛି ଏମିତିଆ ପ୍ୟାକେଟ୍ ବାଲା। ଏଇଟା ଚୁନୁର ଚୁଡ଼ା ଛତୁଆ। ଚୁନୁର ଗୋଟେ ଡ୍ରାଏ ମ୍ୟାଟ୍ ଆଣିଲି, କାଳେ ମୁତାମୁତି କରିବ, ଡ୍ରାଏ ମ୍ୟାଟ୍। ଏଇଟା ଆମର ଛତୁଆ 3ରୁ 4 କିଲୋ, 4 କିଲୋ ଭଳିଆ ହବ ଛତୁଆ। ଆଉ ଏଇଟା ମୋର ସେରମ୍ ସବୁ ଅଛି। ତ ଏସବୁ ସେରମ୍ ଆଉ ବଢ଼ିଆ ସାମ୍ପୁଟା ଆଣିଥିଲି, ମାସ୍କଟେ ଆଣିଥିଲି, ହେୟାର ମାସ୍କ। ପୁରା ଟୋଟାଲି ଭୁଲିଗଲି ସେଟା ଆଣିବାକୁ, ଛାଡ଼ି ଦେଇ ଆସିଛି। ଏଇଟା ଗୋଟେ ଚିପ୍ସ, ଏଇଟା ଗୋଟେ ଚପର, ପ୍ରେଷ୍ଟିଜ୍ର ଚପରଟା, ବଢ଼ିଆ ଚପର ଏଇଟା। ଏଇଟା ବ୍ରସ୍, ଏଇଟା କରାଚି ବେକରୀ ବିସ୍କିଟ୍, ଏଇଟା ବଢ଼ିଆ ଟେଷ୍ଟ ତାର। ଏସବୁ ବି ବାସନ ମୋର ଥିଲା, ମୁଁ ନେଇ ଆସିଛି ବାସନ ଟିକେ ଟିକେ। ଏଇଟା ଷ୍ଟିଲ୍ର ଏମିତି ଥିଲା ରଖା ରଖି କରିବାକୁ, ତ ଦହି ଫହି ପକେଇବାକୁ ଭଲ ହେବ। ଏଇଟା ଜଲାଟା ମୋର ଦରକାର ଥିଲା, ଜଲା।
ସବୁ ଆଣିଛି ଟିକେ ଟିକେ ବାସନ। ଏଟା ଗୋଟେ ବାସନ, ଏଟା ଗୋଟେ ବାସନ, ବାସନ କାଫି। ହଁ, ଏଇ ଚିପ୍ସଟା ନବ କି? ମସଲା ବାଲା ଚିପ୍ସ ନେଲୁ ଏଇଟା ବୋଲେ। ଏଇଟା ଗୋଟେ ମିଲ୍ଟନର ଚାହା ନବା ଲାଗି ଆଣିଛି। ଏଇଟା ଚାହା ନେବା ଲାଗି ଥର୍ମୋଫ୍ଲାସ୍କ ଏଟା ଗୋଟେ ଆଣିଛି। ଆଉ ଥର୍ମୋଫ୍ଲାସ୍କ। ଆଉ ଏଟା ହେଉଛି ମୋର ଫ୍ରୁଟ୍ସ ରଖେ ଯେତେବେଳେ ଆଣେ ସେଠି, ତ ଫ୍ରୁଟ୍ସ ରଖିବାର ଲାଗି ଏଟା ନେଇ ଆସିଛି। ଆଉ ଏଗୁଡ଼ା ସବୁ ଥିଲା ମୋର, ଯେତେବେଳେ ସିଲେଇ କରୁଥିଲି, ସେସବୁ ଯେଉଁ ଜିନିଷ ଥିଲା ସେଗୁଡ଼ା ବି ନେଇ ଆସିଛି। ଏଗୁଡ଼ା ସବୁ। ଆଉ ଗୋଟେ ଏଟା ଆଣିଛି ତାଟିଆ। ସେଗୁଡ଼ା ଦେବେ, ସେଗୁଡ଼ା ଦେବେ। ଏଇଟା ମୋର କିଚେନର ଆପ୍ରନଟା, କିଚେନ ଆପ୍ରନ। ଆଉ ରୁଟି ସେକା। ଏଇଟା ଏଗେନ୍ ମୋର ଆଉ ଗୋଟେ ଥିଲା। ସବୁ ଏସବୁ ଜିନିଷ, ଏତିକି ଜିନିଷ। ହଁ, ଏସବୁ ଜିନିଷ ନେଇକି ଆସିଛି। ଆଉ ଗୋଟେ ଜିନିଷ ଦେଖାଉଛି କ'ଣ ଆଣିଛି। ଏଟା ଗୋଟେ ବିସ୍କିଟ୍ ଆଣିଛି, ପାର୍ଲେଜି ବିସ୍କିଟ୍ ଚୁନର। ଏଥିରେ ନିମ୍ବ କଢ଼ ଅଛି, ଘରେ ଦେଇଥିଲେ। ଆଉ ଏଥିରେ କିଛି କିଛି ଏମିତି ପାନିଆ ହେଇଗଲା, ଟଙ୍ଗ କ୍ଲିନର୍ ହେଇଗଲା, ବ୍ରସ୍ ହେଇଗଲା, ଏସବୁ ଜିନିଷ ଆ ଦେହରେ ଅଛି। ମୁଁ କାଢ଼ୁନି। ଆମ ଫଟୋ ସବୁ ଥିଲା, ସେଗୁଡ଼ା ସବୁ ଆଣିଦେଇଛି। ଏମିତି ଲଗେଇଦେବୁ ଏଇଠି ଏମିତି। ସୋ ଫ୍ୟାମିଲି ଫଟୋ, ଚୁନୁ ହେଲା ପରେ ଯେଉଁ ଫଟୋଟା, ସେଇଟା ଏଇଠି ବାହାର କରି ଲଗେଇବି। ତ ବାପାଙ୍କୁ ଏସବୁ ଜିନିଷ ମାନେ ମିଳେ ପ୍ରାଇସ୍ରେ। ତ ବହୁତ ସାରା ତ ଅଛି, ମୁଁ ଆଣିପାରିଲିନି, ଗୋଟେ ଆଣିଛି ବାପାଙ୍କର। ଆଉ ଏଇଟା ସେଓ କକା ପଠେଇଛନ୍ତି ଗାଁରୁ 2 କିଲୋ, ଆଉ ବୁନ୍ଦି ବି ପଠେଇଛନ୍ତି। ଆହୁରି ପଠେଇବାକୁ କହୁଥିଲେ, ମୁଁ କହିଲି ନାଇଁ, ଏତିକି ଏନଫ୍। ତ ଏଇସବୁ ଜିନିଷ। ଆଉ ଏମିତି ଏଇଟା ବିସ୍କୁଟ୍ ଫିସ୍କୁଟ୍ ଘରେ ଦେଇଛନ୍ତି, ଚକୋପାଇ, ଏସବୁ ଜିନିଷ ଏଇ ପୁଳେ ଜିନିଷ ହେଇଯାଇଛି। ଆଉ ଏଇଠି ସବୁ ଚପଲ, ସବୁ ନୂଆ ନୂଆ ଚପଲ ଆର ସବୁ ଆଉ ଥରେ ଦେଖେଇବି ଆପଣମାନଙ୍କୁ। ଦେଖାଉଛି, ଥକିଗଲିଣି। ଆଉ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହିଲି, ବାଏ ବାଏ। ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣମାନଙ୍କର ମୁନା। ବାଏ ବାଏ, ଟାଟା।